ହ୍ୟାଲୋ, ହାଏ, ନମସ୍କାର, ଜୁହାର, हैप्पी ଶିବରାତ୍ରି सभी को। ତ ଆଜକା ଯିମା ଆମେ ଶିବ ଟେମ୍ପଲ। ଆମର ଗାଡ଼ି ଷ୍ଟାର୍ଟ। ବାଇକ୍ରେ ଯାଉଛୁ ଆମେ ଦୁଇ ଜଣ ମୋର୍ ସାଙ୍ଗ ସଙ୍ଗେ। ମୁଇଁ ମୋବାଇଲ ଧରିଛେ, ରେକର୍ଡ଼ିଂ କରୁଛେ ଆଉ ମୋର୍ ସାଙ୍ଗ ଡ୍ରାଇଭିଂ କରୁଛେ। ଆଜିର ବ୍ଲଗ୍ ଭିଡ଼ିଓ ବହୁତ ମଜା ଲାଗ୍ବା, କାହିଁକିନା ଶିବରାତ୍ରି ଆମେ ଶିବ ଟେମ୍ପଲ୍ ଯାଉଛୁ। ବନେ ରହୁନ୍ ଭିଡ଼ିଓରେ, ଦେଖୁନ୍ ଆପଣମାନେ। ଇନ ଗୋଟେ ପଡ଼ବା ଓଭର ବ୍ରିଜ୍, ଫୁଟପାଥ ଚାଲିକରି ଉପରେ ଯାଏସନ୍। ତଲେ ଆମେ ଯିମୁ ବାଇକ୍ରେ। ଇନ ଗୋଟେ ବହୁତ ଆକାରରୁ ଚଉଡ଼ାରୁ ଅଛେ ଆପାର୍ଟମେଣ୍ଟ ଘର, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଲାଗୁଛେ। ତ ରେକର୍ଡ଼ିଂ କରୁଛନ୍ତି ଲୋକ। ଇନ ଗୋଟେ ଅଛେ ଫାର୍ମିଂ ଟାଇପର ଗାର୍ଡେନ। ଆମର ବାଇକ୍ ସ୍ପିଡ ଯାଉଛେ 80-90 ସ୍ପିଡରେ, 75, 85, 90 ଏନ୍ତା ସ୍ପିଡରେ। ରୋଡ ବହୁତ ଚକାଚକ ବନିଛେ, ସୁନ୍ଦର ବି ଅଛେ ରୋଡ ଆଉ ପୁରା କ୍ଲିନ୍ ଅଛେ। ଟୁ ବାଇ ରୋଡ ଏଟା ସ୍ପିଡ ଲିମିଟ ଡିଭାଇସ୍ କରାହେଇଛେ। ଆପଣମାନେ ଦେଖିପାରୁଥିବେ ମୁଇଁ କେନ୍ତା ପଛଆଡ଼େ ବସିକରି ମୋବାଇଲ ଧରିକରି ରେକର୍ଡ଼ିଂ କରୁଛେଁ ବ୍ଲଗିଂ ଭିଡ଼ିଓ। ଏଟା ସ୍ପିଡ ବ୍ରେକର ଲଗା ହେଇଛେ ଉପରେ, କେତେ ଲିମିଟ ସ୍ପିଡ ଯାଉଛେ ସବୁ ଶୋ କରୁଛେ ଏନେ। ଦେଖିପାରୁଥିବେ, ପୁରା ଷ୍ଟ୍ରେଟ୍ ଅଛେ ରୋଡ। ଇଆଡ଼ୁ ଯାଉଛେ ଆଉ ସିଆଡ଼ୁ ଅଲଗା ରୋଡ ଅଛେ। ଇଆଡ଼ୁ ଦୁଇଟା ଗାଡ଼ି ଯାଇପାରବା, ସିଆଡ଼ୁ ଦୁଇଟା ଗାଡ଼ି ଆସିପାରବା। ଲାଇନ୍ ଅଲଗା ଅଲଗା ଦୁଇ ଲାଇନ୍ ଅଛି। ଏଇ ହେଲା ଆମର TVS motor cycle. ଇନ କେତେ ସୁନ୍ଦର ଛୋଟିଆ ପାହାଡ଼ ଭଳିଆ ଅଛେ, ପଥର ଖାଲି ଦେଖୁଛେ। ଆଉ ତଲେ ଘର ମାନେ କେତେ ସୁନ୍ଦର ବନେଇ ହେଇଛେ, ଦେଖୁନ୍ କେତେ ସୁନ୍ଦର ଲାଗୁଛେ ତଲେ। ଇନ ଇ ପୋଖରୀ ନ ମାଛ ଚାଷ ହଉଥିବା ଲାଗୁଛେ। ଏଇଟା ପାଏନ୍ ତରା ତରା ରୋଡ ତରାରେ ଏଇଟା ଭରିଛେ ନା, ତ ଚାଷ ହିଁ ଏକା ହଉଥିବ ମାଛ ଚାଷ। ଫେର୍ ସେ NH road ପଳେଇ ଆସିନୁ। ତରେ ତରେ ଦେଖିପାରୁଥିବେ ଗାଢା ଗାଢା ଅଛି, ପଥର ମାନେ ବାହାର କରାହେଇଛେ, ପାଏନ୍ ମାନେ ଭରିଛେ, ବ୍ୟାରିକେଡ ବି ଲଗା ହେଇଛେ ପୂଜା ଲାଗି, ଫେଷ୍ଟିଭାଲ ଲାଗି। ଇ ଗାଁ ନୁ ଷ୍ଟାର୍ଟ ହଉଛି ସେ ଟେମ୍ପଲଟା। ଇଆଡ଼େ ଦେଖିପାରୁଥିବେ, ସେଇଟା ଦିଶୁଛେ ପାହାଡ଼, ସେଇ ପାଖକେ ଏକା ଯିବାର ପଡ଼ିବ ଆମକୁ, ସେନ ଅଛି। ତ ଭିଡ଼ିଓ ଦେଖିଥାନ୍, ମଜା ଲାଗବା ପାଖକେ ଗଲେ। ଆହୁରି ଇ ନହେଲେ ପାହାଡ଼ ଉପରେ ଉପରେ ଏଇଟା ରୋଡ ବନା ହେଇଛେ, ପୁରା ମସ୍ତ ରୋଡ ବନା ହେଇଛେ ଟେମ୍ପଲ୍ସ ଲାଗି। ଇନ ଜାଗା ଜାଗା ଦୁକାନ ମାନେ ଅଛେ। ଭିଡ଼ିଓ ଏତେ କ୍ଲିୟର ନାଇଁ ହେବାର, ସନ୍ଧ୍ୟା ଟାଇମ୍ ହଉଛେ ନା, 5:30 6 ବାଜିବାକେ ଯାଉଛେ ନା। ଫଟୋ ଉଠେଇବା। ଇହାଦେ ପାହାଡ଼ରୁ ଧୀରେ ଧୀରେ ଡାଉନ୍ ହେଇ ଯାଉଛେ। ମନ୍ଦିର ପାଖକେ ପହଞ୍ଚମୁନ ଆଉ ଟିକେ 2-4 ମିନିଟ୍। ଇନଲେ ଦେଖିପାରୁଥିବେ, ତଲ ଆଡ଼େ ଦିଶୁଛେ ଗାଡ଼ି ମାନେ, ମୁଡ଼େନ ମୁଡ଼େନ ହେଇକରି ରୋଡ ଅଛି। ଆଜିର ଫେଷ୍ଟିଭାଲ କେତେ ଗାଡ଼ି ମଟର ଇନ ପୁରା ଜାମ୍ ହେଇଯାଇଛି, ପୁରା ଭରିଯିବେ ଏଇ ଏରିଆଟା ଲୋକ। ଇନଲେ ଦିଶୁଛେ ଟିକେ ଟିକେ ଶିବ ବାବା, ଦେଖିପାରୁଥିବେ ସେଇଟା।
ଅଙ୍ଗୁର ଚାଷ ବି କରାହେଇଛେ ସାଇଡ୍ରେ, ରୋଡ ସାଇଡ୍ରେ। ଇନ ଟୋଲ ଗେଟ୍ ଟାଇପ୍ର ଡିଭାଇସ୍ ଲଗା ହେଇଛେ, ଗାଡ଼ି ଚେକିଂ ହଉଛେ। ସାଇଡ୍ରେ ଆମେ ପଲେଇ ଯିମା ଆଉ ପାର୍କ କର୍ମା କେନ ଗୋଟେ ଜାଗା ଦେଖିକରି। ହଁ, ଇନ ରଖ, ଇନ ପାର୍କ କର, ଇନ ପାର୍କ କରିଦେ।
ଏଇଠି ପାର୍କ କଲୁ ଗାଡ଼ି ନାଇଁ କି? ଏଇଠି ଗାଡ଼ି ତ।
ଇନ ଗାଡ଼ି ଠିଆ କରିଦେନୁ ପାର୍କିଂ କରିକି, ତାପରେ ଯିମା ଶିବ ବାବା ଆଡ଼େ। ଇନ ଦେଖିପାରୁଥିବେ ଶିବ ବାବା, ଏଇ ତ ଶିବ ଠାକୁର। ହର ହର ମହାଦେବ। ଆଜି ଶିବରାତ୍ରି, କେତେ ଲୋକ ଭିଡ଼ ହେଇଛନ୍, କେତେ ଶ୍ରଦ୍ଧାଳୁ, କେତେ ଭକ୍ତମାନେ ଦେଖିପାରୁଥିବେ। ଆଉ ଟିକେ ସନ୍ଧ୍ୟା 7-8 ବଜେ ଦେଖିବେ, ଏଇଟା ପୁରା ଭରିଯିବା। ଏଇଟା ତ ଦେଖବାର୍ ଲାଗି ଶିବ ଭଗବାନକେ ଆସିଛୁ 80 କିଲୋମିଟରରୁ ବାଇକ୍ରେ, ଆପଣ ଦେଖିପାରୁଥିବେ। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ, ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ଭୁଲବେ ନାଇଁ। ହର ହର ମହାଦେବ, ହାପି ଶିବରାତ୍ରି, ହର ହର ମହାଦେବ।